ଯିବ, କିଏ ଯିବ ଆମ ସହିତ? ହଁ, ଚାଲ। ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା, ନୂଆ ଜାଗା। ଆଉ ଚାଲନ୍ତୁ ଦେଖିବା। କୃଷ୍ଣା ଗାଡ଼ି ବାହାର କରିଛି। ଧାନ ବିଲ, ଧାନ ଅଲରେଡ଼ି ହେଇଯାଇଛି। ଭାଇ, ଏଇଟା କେତେ ଦିନିଆ?
100 ଦିନ।
ଧାନ ଅଲରେଡ଼ି ହେଇଯାଇଛି ଇଏ ପୁରା। ଆଉ ବେଶୀ ଦିନ, 8 ଦିନ ହେଲେ ଇଏ କଟା ହେବା ଅବସ୍ଥାରେ। ଯଦି ପାଗ ଠିକ୍ ହୁଏ, ତାହେଲେ ଇଏ ପୁଣି ଅମଳ ହେବ। 100 ଦିନିଆ ନା?
ହଁ।
100 ଦିନ ମାନେ 3 ମାସ।
3 ମାସ।
100 ଦିନରେ ଧାନ ରେଡ଼ି।
ତ ଚଢ଼େଇ।
ଆଉ ତୁମେ କୁଆଡ଼େ ଆସିଲ? ଏ ହିରୋ, ଓ ମିଷ୍ଟର, କୁଆଡ଼େ ଆସିଲ? କୁଆଡ଼େ ଯିବୁ? କିଆ କୁଆମ ନାହିଁ, ଆପଣ ତ ଆଲୋବେନ୍ ସିନା ଆଲିଂ ସେନ୍ ଲେନୁଆ। ହଁ, ଠିକ ଅଛି, ଯିବା। ତାଇତାନ ବେନ, ହଁ, ବାଏ ବାଏ। ମୋର ମନେ ଅଛି, ମୁଁ ଟିକେ ସାନ ଥିଲା ସମୟରେ ହେଇଥିଲା। ଆଉ ରିପେୟାର ପାଇଁ ବି ଯେତେ ଥର କୁହାହେଇଛି, କିନ୍ତୁ ଏଯାଏ ହେଇପାରିନି। ପ୍ରାୟ ଗୋଟେ ଲମ୍ବା ପ୍ଲାନ୍, ବଡ଼ ପ୍ଲାନ୍ ଥିବ, ପ୍ରାୟ ଏକାଥରେ ଓସାର କରିବେ କି କ'ଣ। ବହୁତ ଖରାପ ହେଇଗଲାଣି, କିନ୍ତୁ କିଛି ଏଯାଏ ଠିକ୍ଠାକ୍ ହେଇପାରୁନାହିଁ। ଏବେ ଯେଉଁ ରୋଡ଼ରେ ଆମେ ଆସୁଛୁ, ଏଇଟା ହେଉଛି, ଆଗରୁ କୁହାଯାଏ ଏଇଟା ମାଟି ଘାଟି, ମାନେ ମାଟିର ଘାଟି। ସେମିତି ହାଇଟ୍ ବାଲା ଘାଟି ନାହିଁ, ଉଠାଣିଆ କିଛି ନାହିଁ। କିନ୍ତୁ ଏଇ ଜାଗାରେ ଏତେ ଏମିତିଆ ଚିକିଟା ମାଟି ଥିଲା ଯେ ଆପଣ ପାଦରେ ଚାଲିଗଲେ ପାଦରେ ଲାଖିବ, ସାଇକେଲ ଗଲେ ସାଇକେଲ ଚକା ଲାଖିବ। ପାଦ ଉଠେଇବେ ନା ସାଇକେଲ ଚକା ଉଠେଇବେ ନା କାହାକୁ ଚାଲିବେ, ଏତେ ଏମିତି ଲାଗୁଥିଲା। ସେଇଥିପାଇଁ ୟାକୁ ମାଟି ଘାଟି କୁହାଯାଏ। ତ ବର୍ତ୍ତମାନ ଯାହା ହଉ, ହାଲକା ପିଚୁ ହେଇଥିଲା, ସେପଟେ କଂକ୍ରିଟ୍ ହେଇଛି, ତ ଲୋକମାନେ ବହୁତ ଇଜିଲି ଯିବା ଆସିବା କରିପାରନ୍ତି। କିନ୍ତୁ ଏମିତି ବି ସମୟ ଥିଲା, ଇଏ ପୁରା ମାଟି ଘାଟି ନାଁରେ ଇଏ ପୁରା ଫେମସ୍ ଷ୍ଟେସନ୍। ଲୋକମାନେ ଯିଏ ଯୁଆଡ଼ୁ ଥକିକି ଆସିଥିବେ, ଏଇ ଜାଗାରେ ଟିକେ ରେଷ୍ଟ ନିଅନ୍ତି ଏ ବରଗଛ ମୂଳେ ଏବଂ କିଛି ଜଳପାନ କରିକି ଯାଆନ୍ତି। ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି। କିଛି ନା, ଆମେ ବେଶୀ ଦୂର ଯିବା ନାହିଁ। ଆମ ଘର ପାଖରେ ହିଁ ଗତକାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସେଠି ଗୋଟେ ବ୍ରିଜ୍ଟା ଅଛି। ଆକ୍ଚୁଆଲି ଦେଖିବା ଲାୟକ, ଦେଖିଲା ଭଳିଆ ବ୍ରିଜ୍ ଅଛି। ତ ସେ ବ୍ରିଜ୍ଟାକୁ ଆମେ ଦେଖିବା ପାଇଁ ଯିବା ଆଉ ସେଇଥିପାଇଁ ବୁଲି ଆସିବା। ଚାଲ, ସେ ଆଗରୁ ଟର୍ନ ମାରିବା। ଆଉ ସେ ବ୍ରିଜ୍ ଉପରୁ ଆଗେ କିଛି ତଳୁ ନେଇଯିବା ଫଟୋ, ଭିଡ଼ିଓ କିଛି ନେଇଯିବା, ତାପରେ ଉପରକୁ ଯିବା। ପୁରା ଉପରେ ଯେଉଁଠି ଟ୍ରେନ୍ ଯାଉଛି, ବହୁତ ହାଇଟ୍ ଅଛି, ସେଇ ପାଖକୁ ଯିବା। ଆଉ ଏଟା ଡବଲ ରୋଡ଼ ହେଉଛି, ମାନେ ତିଆରି ଚାଲିଛି। ଆଗେ ସିଙ୍ଗଲ ଥିଲା, ବର୍ତ୍ତମାନ ଡବଲ ରୋଡ଼ ହେଉଛି ବୋଲି ପୁଣି ଥରେ କାମ ଚାଲିଛି। ଏଇଟା ମାଟି ଖସିବ ବୋଲି ଜାଲ ବିଛେଇ ଦିଆହେଇଛି। ଏଇଠି ଆଉ ଗୋଟେ ରାସ୍ତା, ଏଇଟା ପାଣି ପାଇଁ, ଏଠି ପାଣି ପାଇଁ ଚାଲିଛି କାମ। ଆମେ ଯିବା, ସେ ଆଗରେ ଉଠିବା, ଉଠିକି ଉପର ଆଡ଼ୁ ଥରେ ଦେଖିବା। ସେ ପାଖରେ ରହିବେ ମାନେ କଣ୍ଟେଣ୍ଟ ପାଇଁ କିଛି ଅଭାବ ନାହିଁ। ଯୁଆଡ଼ୁ ଟିକେ ବୁଲି ଆସିଲେ ବି ଦେଖିବା ଲାୟକ ଜିନିଷ ସବୁ ରହିବ, ବୁଲି ହେବ, ଭିଡ଼ିଓ କରିବା ପାଇଁ ବି ମଜା ଲାଗିବ। ଆଉ ଏମିତି କିଛି ଜାଗାରେ ରହିଯାଉଛୁ ଆମେ, ଯେଉଁଠିକି ବାହାରି ହେଉନାହିଁ, କିଛି ନାହିଁ, ସେଗୁଡ଼ା କିଛି କଣ୍ଟେଣ୍ଟ ହିଁ ନାହିଁ ବା ଭିଡ଼ିଓ କରିବା ପାଇଁ କିଛି ସେଭଳିଆ ଉପାୟ ହିଁ ନାହିଁ। ତ ସେଗୁଡ଼ା ଭଲ ଲାଗୁଛି। ଯିବାର ଅଛି ସେ ଦୂର ପର୍ଯ୍ୟନ୍ତ। ତ ଏଇଟା ଆକ୍ଚୁଆଲି ରାସ୍ତା ବର୍ଷାରେ ଖରାପ ହେଇଯାଇଛି। ଗାଡ଼ି ଏତିକି ଦୂରରେ ଛାଡ଼ିକି ଯିବା ସେଫ୍ ଲାଗୁନି, ତ ନେଇକି ଯିବା, ନେଇକି ଯିବି। ତ ଦେଖିବା, ଉଠେଇବା ପାଇଁ ତ ଇଚ୍ଛା କରୁଛି, ଚଲେଇ ହେଉଛି କି ନାହିଁ ଦେଖିବା। ଆଉ ଟିକେ ପଛଆଡ଼େ ବୁଲେଇବା। ବହୁତ ସୁନ୍ଦର ସିନ୍। ହଠାତ୍ ଏ ଗାଡ଼ିଟା ପଳେଇ ଆସିଲା, ଆମେ ଜାଣି ବି ନଥିଲୁ। ମସ୍ତ ହେଇଛି। ତ ଆଗରୁ ଆମେ ଉପରେ ଥାଇକି ପାଇଥାନ୍ତୁ, ଆହୁରି ଭଲ ହେଇଥାନ୍ତା। ଆମେ ଯିବା ପହଞ୍ଚିବା ପୂର୍ବରୁ ଗାଡ଼ି ପଳେଇଗଲା। ତଥାପି ଦେଖ, ଆହୁରି ଗାଡ଼ି ଆସିପାରେ। ଯଦି ସେ ସିନ୍ ଆମେ ପାଇବା ତ ବହୁତ ହିଁ ଭଲ ହେବ। ଠିକ୍ ଅଛି, ଯିବା ତାହେଲେ ଉପରକୁ। ପୁରା ଜନ୍ନତ ବାଲା ପ୍ଲେସ୍କୁ ଆସିଛୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ପୁରା ଏକଦମ ହାଇଟ୍ରେ ଅଛୁ ଆମେ। ବ୍ୟାକ୍ ସାଇଡ଼୍ ସବୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି।
ଏଇଟା ଅଛି ନୂଆ ବ୍ରିଜ୍ ତିଆରି ହେଉଛି ରେଲୱେର। ମୁଁ ଅନ୍ୟ ପଟରୁ ଯାଇକି ଦେଖାଉଛି, ନୂଆ ବ୍ରିଜ୍ର ପିଲର ଗୁଡ଼ାକୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ଢଲାନ ସାଇଡ଼୍ ଆସିଛୁ, ଏଇପଟେ ଦେଖିବା, ଏଇପଟୁ ନେଲେ ଠିକ୍ସେ ନିଆଯାଇପାରିବ। ହେଉଛି ସେ ଜାଗା ଯେଉଁଟାକୁ ଆଜି ଦେଖିବା ପାଇଁ ଆମେ ପଳେଇ ଆସିଥିଲୁ। ଏଇଟା ହେଉଛି କୁସେଇ ନଦୀ। ସେ ନଦୀରେ ବ୍ରିଜ୍ ବନ୍ଧା ହେଇଛି। ବହୁତ ହାଇଟ୍ ଅଛି, ମାନେ ଇମାଜିନ୍ କରି ହେଉନି ଆକ୍ଚୁଆଲି ମୁଁ କେତେ ହାଇଟ୍ ହେଇଥିବ ଏଇଟା। ତ ବହୁତ ହାଇଟ୍ ଅଛି। ବହୁତ ଅଧିକା ହେଲାଣି। ବର୍ତ୍ତମାନ ଆମେ ଉପରକୁ ଯିବା, ସେ ବ୍ରିଜ୍ ଉପରକୁ ଯିବା, ଦେଖିବା ସେପଟକୁ କିଛି ଭ୍ୟୁ ନେଇଯିବା। ସେ ଯେଉଁ ଚଟିଟା ଦେଖୁଛନ୍ତି ପାହାଡ଼ର, ସେଇ ଏକ୍ଜାକ୍ଟ ସେ ଚଟି ତଳେ ହେଉଛି ଆମ ଘର। କେବେ ଯଦି ଆସିବେ, ଆପଣମାନଙ୍କୁ ନିହାତି ବୁଲେଇନି ସେ ଯେଉଁ। ବର୍ତ୍ତମାନ ଗୋଟେ ଟ୍ରେନ୍ ଆସିଯାଇଛି, ଚାଲନ୍ତୁ ତାକୁ ଦେଖିବା। Bye bye. ଏଇଟା ଅଛି ବସ୍ର ବ୍ରିଜ୍ଟା ଥିଲା, ପୁରୁଣା ବ୍ରିଜ୍। ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି ଏଇ ରାସ୍ତାଟା, ଏଇଟା ଆଉ ଚାଲୁନି। ଦେଖନ୍ତୁ, ଦୂରରେ କିଛି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇଟା ହେଉଛି ବ୍ରିଜ୍ଟା। ବର୍ତ୍ତମାନ ସେଇଥିରେ ଗାଡ଼ି ଚାଲୁଛି। ଆଉ ମୁଁ ତ କହିସାରିଲି ଆପଣଙ୍କୁ, ସେ ପାହାଡ଼ ଚଟି ତଳଟା ହେଉଛି ମୋ ଗାଁ, ମୋ ଘର ସେଇ ପାଖରେ। ଜଣେ ରେଲୱେର ଭାଇ ଅଛନ୍ତି, ସେ ଟ୍ରେନ୍ ଟ୍ରାକ୍ଟିକୁ ଚେକ୍ କରୁଛନ୍ତି ଆକ୍ଚୁଆଲି ଠିକ୍ ଅଛି କି ନାହିଁ ବୋଲି। ଦେଖ ଆଉ ଏଇ ହୁକ ଗୁଡ଼ା ଆକ୍ଚୁଆଲି ଲୁଜ୍ ବି ହେଇଯାଏ, ତ ଏଗୁଡ଼ାକୁ ସବୁ ଚେକ୍ କରାହେଉଛି। ବାସ୍, ଏତିକି ଥିଲା ଆଉ ଦେଖେଇବା ଜିନିଷ ଏତିକି ହିଁ। ଭଲ ଲାଗେ, ହାଇଟ୍ରୁ ଅଛି ଏବଂ ସେ ମୁଣ୍ଡା ପର୍ଯ୍ୟନ୍ତ ଆମେ ଚାଲିକି ଯିବା, ଟିକେ ଦେଖିକି ଆସିବା। ବହୁତ ଦିନ ପରେ ସାନବେଳେ ତିଆରି ହେଉଥିଲା ଦେଖିଥିଲି, ଥରେ ମାତ୍ର କ୍ରସ୍ କରିଥିଲି ଏ ବ୍ରିଜ୍ରେ, ଆଉ କ୍ରସ୍ କରିନି। ତ ଏବେ ଯିବା, ଟିକେ ଏମୁଣ୍ଡା ସେମୁଣ୍ଡା ଚାଲି ଦେଇକି ଆସିବା। ବର୍ତ୍ତମାନ ବ୍ରିଜ୍ ଦେଖା ତ ହେଇଗଲା, ଆଉ ୟାର କମ୍ପ୍ଲିଟ୍ ଭିଡ଼ିଓଟା ଆପଣମାନେ ଏଇନା ଦେଖିନିଅନ୍ତୁ।
कभी ना कभी तो ये सितारे भी मंजिल मुझे तेरी दिखा देंगे। कभी दिल की इन
उधर चला मैं उधर चला, जाने कहाँ मैं किधर चला। इधर चला मैं उधर चला, जाने कहाँ मैं किधर चला, और फिसल गया।
ଏଗୁଡ଼ାକୁ ଆମେ କହୁ ଆକ୍ଚୁଆଲି ମାଲ, ମାନେ ର ମେଟେରିଆଲ୍। ଏଗୁଡ଼ା ଟ୍ରେନରେ ଯିବା ଆସିବା ହୁଏ ଏଗୁଡ଼ା ସବୁ। ତ ଏଗୁଡ଼ା ଏତେ ମାତ୍ରାରେ ଖସିକି ଥିବ ଯେ ଆମେ ଟସର ଚାଷୀମାନେ ସବୁ ଆସନ୍ତି, କଲେକ୍ସନ୍ କରନ୍ତି। ତାପରେ ଯେଉଁ ଚଢ଼େଇମାନଙ୍କୁ ଘୋଡ଼େଇବା ପାଇଁ କିମ୍ବା ମାଙ୍କଡ଼ମାନଙ୍କୁ ଘୋଡ଼େଇବା ପାଇଁ ଏଇଟା ତାଙ୍କର ଗୁଡ଼ି ଭଳିଆ କାମ ଦେବ। ସେତେବେଳେ ଯେଉଁ ବାଟୁଳି ବନେଇଥାନ୍ତି, ଗୁଲାନ ବନାନ୍ତି, ସେଇଥିରେ ଏଇଟା ଗୁଡ଼ି ଭଳିଆ କାମ କରେ। ଦେଖନ୍ତୁ, ଏଇଟା ଅଛି ୱେଟିଂ ପ୍ଲେସ୍। ଇନକେସ୍ ଧରାଯାଉ ଯିଏ ବି କାମ କରୁଛନ୍ତି, ଯେମିତି ଜଣେ ରେଲୱେ ଭାଇ କାମ କରୁଥିଲେ, ଟ୍ରେନ୍ ଆସିଗଲା କି କ'ଣ, ଯଦି ଟ୍ରେନ୍ ଆସିଲା ମାନେ ଏଇ ଜାଗାରେ ସେମାନେ ସବୁ ୱେଟ୍ ହେବେ। ଦେଖନ୍ତୁ, କେତେଟା ପୁରା ଆଡ଼ଭେଞ୍ଚର୍ସ ପିଲା ଗୁଡ଼ା କେଉଁଠି ଓହ୍ଲଉଛନ୍ତି। ଏ ବଦମାସ ଦଳ, ହେ ଭଗବାନ! ଆରେ ହୀରା ଦଳ, ଏଠି କୁଆଡ଼େ ଓହ୍ଲେଇଲା ରେ? ଡର ଲାଗୁନାହିଁ? ହେଁ, ଏ ଭଗବାନ, କୋଉଠି ଓହ୍ଲେଇଛ ବେ? ଏ ମଣିଷଟି ଡରୁଛି। ଏମାନେ ଏଇଠି ଓହ୍ଲେଇଛନ୍ତି। ଈଶ୍ୱର!
ବହୁତ ତଳ ଅଛି ଆଜ୍ଞା। ଏଇଟା ଗୋଟେ ଷ୍ଟେଇଂ ପ୍ଲେସ୍ଟା ହିଁ, କିନ୍ତୁ ମାନିବାକୁ ପଡ଼ିବ ଏମାନଙ୍କ ସାହସ, ଏ ସିଡ଼ି ସାହାଯ୍ୟରେ ଉନେଇ ଆସନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ ଏବଂ ଆପଣମାନଙ୍କୁ ଦେଖେଇଲି, ଆଶା କରି ବହୁତ ହି ଭଲ ଲାଗିଥିବ। ତ ସେଇ ଅନୁସାରେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରିଦେବେ ଟିକେ। ବେଶୀ ନାହିଁ, ମାଗଣାରେ ହେବ। ବହୁତ ଟିକେ ସମୟ ଦେବେ ଖାଲି ନା। ରହିଲି।
अर्जुन, अर्जुन, मैं कहता हूँ भाग, तू भाग जा अर्जुन, अर्जुन तू भाग, मैं कहता हूँ भाग अर्जुन।
ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଶା କରି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ପୁଣି ଥରେ ଆସିବା ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।